ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ମୁଇଁ ଜ୍ୟୋତ୍ସ୍ନା ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ଜ୍ୟୋତ୍ସ୍ନା ସମ୍ବଲପୁରୀ ବ୍ଲଗ୍କେ। ଆଉ ଆପଣମାନେ କେନ୍ତେ ଅଛନ୍? ଆମେ ଆମର୍ କଥା ତ ଆପଣମାନେ ଜାନିଛନ୍। ଆଉ ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ଭଲରେ ଥିବେ। ତ ଆଜ୍ ଦେଖୁନ୍, ମୁଇଁ ଆପଣମାନଙ୍କୁ କିନି ଡାଇ କେନ୍ତେ ଚେଞ୍ଜ କରସନ୍ ଯେ ବତଉଛେଁ। ତ ପହେଲାରୁ କିନି ଆମେମାନେ ତ ନାଇଁ ପାରୁନା ଲେଡ଼ିସ୍ ମାନେ ଏତେ ବଡ଼ ବଡ଼ ଓଜନ ଜିନିଷ୍କେ କରି। ତ ଏଇଟା ଆମର ଆଜ୍ଞା ସବୁବେଲେ ଡାଇକେ ଚେଞ୍ଜ କରିଦେସନ୍। ତ ଏଇଟା କିନି ଆମେ ଖଲି ଦନା ବନଉଥିନୁ ବେଲେ, ଖଲି ବନଉଥିନୁ ବେଲେ କିନି ତାର୍ ଡାଇ ଲଗା ହେଇଛେ ବେଲେ ତାର୍ ଡାଇକେ ଅଲଗେଇ କରି ଏଛେନ୍ ଆମେ ଦନାର ଡାଇ ଲଗାମୁ। ତ ଦେଖୁନ୍, ପହେଲା ଅନ୍ କଲେ ଆଜ୍ଞା ଆଉ କିନି ମାନେ ତାର୍ ସେ ଜିନିଷ୍କେ ତଲ୍କେ ଆନ୍ଲେ ବେଲେ, ଯେତେବେଲେ ତଲ୍କେ ଆନ୍ଲେ କିନି ତାର୍ ଗୁଟେ ମାନେ ନଟ୍ଟେ ଥିସି, ଯେନ୍ଥିକି ମାନେ ସେ ଡାଇଟା ଟାଇଟ୍ କରି ଲଗା ହେଇଥିସି। ତ ସେ ନଟ୍କେ ଏଛେନ୍ କିନି ଢିଲା କରୁଛନ୍, ହେଲେ ସେ ଡାଇଟା ଛାଡ଼ିଦେବା। ତ ଦେଖୁନ୍, ଏଛେନ୍ ସେ ନଟ୍କେ ଢିଲା କରୁଛନ୍ ଆଜ୍ଞା, ବୁଝିଲେ। ସେନ ଢିଲା କରି ସାରିଲା ବାଦ ଫେର୍ ଥରେ ମେସିନ୍କେ ଚଲାବେ, ହେଲେ ମାନେ ଡାଇକେ ଛାଡ଼ିଦେବା। ତ ଏଛେନ୍ କିନି ଫେର୍ ଥରେ ମେସିନ୍କେ ଚଲଉଛନ୍, ଦେଖୁନ୍। ଏଛେନ୍ ଛାଡ଼ିଦେଲା ମେସିନ୍ଟେ, ମେସିନ୍ଟା ଛାଡ଼ିଦେଲା ଡାଇକେ ବେଲେ ଡାଇକେ ଅଲଗେଇ ଦେବେ ଆଉ ଅଲଗା ଡାଇ ଆନ୍ମୁ। ତ ଖଲି ଦନା ବନା ହଉଥିଲା ବେଲେ କିନି, ଖଲି ଦନା ମାନେ ଖଲି ବନା ହଉଥିଲା ବେଲେ କିନି ସେ ଡାଇଟା ଲଗା ହେଇଥିଲା। ଏଛେନ୍ ଦନାର ଡାଇ ଲଗାମୁ। ଆପଣମାନେ ତ ଜାନୁଛନ୍, କାମ୍ କାର୍ଯ୍ୟ ହେବା ଆମର୍ ଶାଶୁର ବେଲେ ଆମ୍କେ ଖଲି ଦନାର ଦରକାର୍ ପଡ଼ବା ବେଲେ ସେଟା ଆମେ ଖଲି ବାହାର କରି ସାର୍ଲୁନ। ଏଛେନ୍ ଦନାର ଡାଇକେ ଲଗାମୁ ଆଉ ଦନା ବାହାର କର୍ମୁ। ତ ସେଟା ଦୁଇଟା ଡାଇକେ ଅଲଗ୍ ଅଲଗ୍ ନେଲେ ଓଜନ୍ ବହୁତ୍ ଥାଏ ବେଲେ। ଆଉ ଏଛେନ୍ ଦନାର ଡାଇଟା ଆନ୍ଲେ, ଦନାର ଡାଇଟା ଦୁହିଟା ଆନି ହେଇଯିସି, କାଏଁଯେ ବୋଇଲେ ଏଇଟା କମ୍ ଓଜନ୍ ଥିସି, ଛୋଟ୍ ଡାଇ ଏ, ଆଉ ସେଟା ଟିକେ ଜହ ଡାଇ ଏ। ଆଉ ଟିକେ ବାଜିଗଲା ଆଜ୍ଞାକର୍ ହେନ ବେଲେ ଦେଖଉଥାନ୍ତ। ଫେର୍ ଥରେ କିନି ମେସିନ୍କେ ଚଲାବେ ହେଲେ ଉପର୍ ମାନେ କନେକ୍ସନ୍ଟା ତଲ୍କେ ଆସ୍ଲା ବେଲେ ଡାଇଥି ଲାଗ୍ବା, ହେଲେ ଫେର୍ ନଟ୍କେ ଟାଇଟ୍ କରିବେ। ତ ଦେଖୁନ୍, ଏଛେନ୍ ମାନେ ଉପର୍ ସାଙ୍ଗେ ଜଏଣ୍ଟ ହେଇଗଲା ଡାଇଟା। ତ ଏଛେନ୍ ସେ ନଟ୍କେ ଟାଇଟ୍ କରୁଛନ୍, ଦେଖୁନ୍। ତାପରେ ନଟ୍ ଟାଇଟ୍ ହେଲା ବାଦ କିନି ଫେର୍ ଥରେ କିନି ସେଟାକେ ଚଲାବେ ଆଉ ଡାଇକେ ଉପରେ ରଖ୍ବେ। ସବୁବେଲେ ଡାଇଟା ମାନେ ବନ୍ଦ କଲା ବେଲେ ଆମେ ଉପରେ ଥିସି, ହେନ୍ତା ଜଏଣ୍ଟ କରି ନି ରଖୁ ଦୁଇ ଡାଇକେ। ଭଲ୍ସେ ଟାଇଟ୍ ନି କଲେ କିନି ଦନା ବନଉଥିବା ଆଉ ଖଲି ବନଉଥିବା ଆଉ ଡାଇଟା ଛାଡ଼ି ଦେସି, ପଡ଼ିଯିସି ବେଲେ ସେଥିର୍ଲାଗି ଇଟା ଭଲ୍ସେ ମାନେ ଟାଇଟ୍ କରୁଛନ୍। ବେଲେ ମୁଇଁ ଇଆଡ଼େ କିନି ସେ ଯେନ୍ ଲାଗିଥିଲା କିନି ଖଲିର ପେପର୍ଟା, ସେଟା ମୁଇଁ ବାହାର କରିଦଉଛେଁ, ଦେଖୁନ୍। ତ ଏଛେନ୍ ସେ ଦୁଇଟା ରୋଲ୍ ଲାଗିଥିଲା ରୋଲ୍ ପେପର୍, ତ ସେଟାକେ ଏଛେନ୍ ଆମେ ଦୁଇ ରୋଲ୍ ଥି ଗୁରେଇ ଦେମୁ। ଦେଖୁନ୍, ଏଇଟା ପଛେ ରୋଲ୍ ଥି ଗୁରା ହେଇଯାଉଛେ। ତାପରେ ଆଉ ଗୋଟେ ରୋଲ୍ ଥି ବି ଏଛେନ୍ ଗୁରେଇ ଦେମୁ ଏଇଟା, ଦେଖୁନ୍। ଏଟା ଆଉ ଗୋଟେ ଥି ଗୁରେଇ ଦେଲୁ। ତାପରେ କିନି ହିଟର୍ର ସେଟିଂ କରୁଛନ୍ ଆଜ୍ଞା। ମାନେ ହିଟର୍ର ତାର୍ର କନେକ୍ସନ୍ ଯଦି ନାଇଁ କରବେ ହେଲେ, ମାନେ ଲାଇନ୍ ନାଇଁ ଆସ୍ବା ହେଲେ ହିଟର୍ ଗରମ୍ ନାଇଁ ହୁଏ। ଆଉ ହିଟର୍ ଯଦି ଗରମ୍ ନାଇଁ ହେବା ହେଲେ ଖଲି ଦନା ବନି ନାଇଁ ପାରେ। କାଁ ହେଲା ଯେ କି ବୋଇଲେ ହିଟର୍ ଯଦି ଗରମ୍ ହେସି ହେଲେ ଯେ ମାନେ ସେଟାକେ ଗୋଲ୍ କରି ଚାପିକରି ରଖ୍ସି। ଆଉ ହିଟର୍ ଗରମ୍ ନାଇଁ ଥିବା ହେଲେ ଯେନ୍ ପେପର୍ ଖାଲି କଟ୍ବା ଆଉ ଯେନ୍ ଛେତ୍କାକେ ସେ ଛେତ୍କା ପ୍ଲେନ୍ ହେଇକରି ପେପର୍ଟା ରହିଯିସି। ତ ଏଇଟା ଦେଖୁନ୍, ମାନେ ଉପରେ ଦୁଇଟା କନେକ୍ସନ୍ ଆଉ ତଲେ ଦୁଇଟା କନେକ୍ସନ୍, ଚାରିଟା ତାର୍ ଯାଇଥିସି। ଉପରର୍ ହିଟର୍ ଥି ଦୁଇଟା ତାର୍ ଆଉ ତଲର୍ ହିଟର୍ ଥି ଦୁଇଟା ତାର୍। ତ ଏଇଟା ତାର୍କେ ଭଲ୍ କରି ମାନେ କଷୁଛନ୍, ନାଇଁ ହିଟ୍ବା ବୋଲିକରି।
ଆଉ ଲାଇନ୍ କନେକ୍ସନ୍ ଯିବା ବୋଲିକରି। ଦେଖୁନ୍, ଡାଇ ଚେଞ୍ଜ କରବାର୍ ଲାଗି 5ରୁ 10 ମିନିଟ୍ ଲାଗ୍ସି, ଯେନ୍ତେ କଲେ ବି ଟିକେ ଲେଟ୍ ଲାଗ୍ସି। ଡାଇକେ ଫେର୍ ମେସିନ୍ ଷ୍ଟାର୍ଟ କରବେ, ଡାଇକେ ତଲକେ ଆନବେ, ଫେର୍ ଗୁଟେ ଡାଇ ମାନେ ବାହାର କରବେ, ଫେର୍ ଗୁଟେ ଡାଇ ଆନବେ, ଫେର୍ ସେଟିଂ କରବାର୍କେ ପୁରା 5ରୁ 10 ମିନିଟ୍ ଲାଗିଯିସି। ତ ଦେଖୁନ୍ ଏଇଟା। ତ ଏଇଟା ସେ ସାଇଡ଼୍ର ମାନେ ତାର୍କେ ଜଏଣ୍ଟ କରୁଛନ୍। ତ ଦେଖୁନ୍, ପୁରା ଟୋଟାଲ୍ ଚାରିଟା ତାର୍ ଯାଇଛେ, ଉପର ଡାଇର ଦୁଇଟା, ତଲ ଡାଇର ଦୁଇଟା ତାର୍। ଆଉ ତାପରେ ଖଲି ବାହାର କରା ହଉଥିଲା ବେଲେ ପ୍ରେସରଟା ଜାଦା କରିଥିଲୁ। ଆଉ ଯେନ୍ ଦନାର ଲାଗି କମ୍ ପ୍ରେସର୍ ଲାଗ୍ସି ବେଲେ ତମେ ପ୍ରେସର୍ କମ୍ କରିଛୁ। ତ ଫେର୍ ଏଛେନ୍ ଡାଇକେ ଟିକେ ଉପରକେ ନେମୁ ଲାଇନ୍। ତାପରେ ଦେଖୁନ୍ ତ, ଲାଇନ୍ ଚେକ୍ କରୁଛୁଁ ଆସ୍ଲା କିନି ବୋଲିକରି। ଲାଇନ୍ ତାର୍ ଯଦି ଲାଇନ୍ ଆସ୍ଲା ହେଲେ ଯେ ହିଟରଟା ଗରମ ହେବା, ଲାଇନ୍ ନାଇଁ ଆସ୍ଲେ ହିଟର୍ ନାଇଁ ମାନେ ଗରମ ନାଇଁ ହୁଏ। ତ ସେଟା ଟେଷ୍ଟ କରାଯାଉଛି ଲାଇନ୍ କନେକ୍ସନ୍ ଆସ୍ଲା କିନି ବୋଲିକରି। ତ ଲାଇନ୍ କନେକ୍ସନ୍ ଆସ୍ଲା, ସବୁ ଦିଟା ଆଜ୍ଞା ଚେକ୍ କରୁଛୁଁ। ସେନୁ ଏଇଟା କିନି ସିଲଭରର ପ୍ଲେଟ୍ ଦିଆଯାଉଛେ, ଯେନ୍ଟାକି ମାନେ ଅଟୋରେ ଚଲାବା ଲାଗି ପଡ଼ବା ବେଲେ ରିଲ୍ଟା ସଲି କରି ଆସ୍ବା, ସେଥିଲାଗି ଇଟା ଫିଟିଂ କରାଯିସି। ତ ତାପରେ କିନି ଏଛେନ୍ ଖଲିର ଯେନ୍ ଲଗା ହେଇଥିଲା ରୋଲ୍ଟା ଗୁଟେ ଅଲଗେଇ ଦେମୁ, ଆଉ ସେନ ଦନାର ରୋଲ୍ ଲଗାମୁ। ତ ଦେଖୁନ୍, ଏଇଟା ଖଲିର ରୋଲ୍କେ ଅଲଗେଇ କରି ଏଛେନ୍ ଦନାର ରୋଲ୍କେ ଦମୁ, ସେଟିଂ କର୍ମୁ। ତାପରେ not ଗ୍ରାସ୍ ଟାଇଟ୍ କରି ଲାଗ୍ସି, not tight କରିଦେଲୁ। ତାପରେ ଇଆଡ଼େ ପେପର୍କେ ବାହାର କରିଦେଲୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତେ ଲାଗଲା ଯେ କମେଣ୍ଟ କରି ବତାବେ, ଆଉ ଭଲ୍ ଲାଗଲା ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ। ତ ଡାଇ ଚେଞ୍ଜ କରି କରି ତାର୍ ସେଟିଂ କରିଦେଲୁ। ଦେଖୁନ୍, କାହିଁକି ଗୋଟେ ଭିଡ଼ିଓ ଛାଡ଼ିଥିଲି ମେସିନ୍ର ଯେ ବହୁତ ସବସ୍କ୍ରାଇବର୍ ବହୁତ ମାନେ କମେଣ୍ଟ କରିଥିଲେ ଆଉ ଭ୍ୟୁ ବି ଭଲ୍ ହେଇଥିଲା, ରେସ୍ପନ୍ସ ଭଲ୍ ଆସିଥିଲା। ବେଲେ ମୁଇଁ ଭାବିଲି ଯେ ତାଙ୍କର୍ ଭଲ୍ ଡିମାଣ୍ଡ ଥିବା, ମୁଇଁ ଡାଇ କେନ୍ତେ ଚେଞ୍ଜ କରସନ୍ ଯେ ସେମାନେ ଜାନିପାରବେ। ତ ମୁଇଁ ଏଇଟା ସେଥିର୍ଲାଗି ଡାଇ ଚେଞ୍ଜ କରବାର୍ ଭିଡ଼ିଓଟା ଛାଡ଼ୁଛେଁ। ତ ଦେଖୁନ୍, ଆଉ କିଛି ବି ମାନେ ଜାନବାର୍ ଅଛି ହେଲେ ପେପର୍ ପ୍ଲେଟ୍ ମେସିନ୍ ବିଷୟ ନେଇକରି ତ ପ୍ଲିଜ୍ କମେଣ୍ଟ କରିବେ, ମୁଇଁ ତାର୍ ରିପ୍ଲାଏ ଦେବି। ତ ଦେଖୁନ୍, ଏଇଟା ପୁରା ସେଟିଂ ହେଇଗଲା। ଆଉ ଏଇଟା କିନି ଏଇଟା ଯେତ୍କିରେ ମାନେ ପେପର୍ ଯେତ୍କି ଦରକାର ସେତ୍କିରେ ଆନବାର୍ ଲାଗି ଏଇଟା ଟାଇଟ୍ ଆଉ କମ୍ ବେଶୀ କରାଯିସି। ତ ଏଇଟା ବେଶୀ ମାନେ ଏତ୍କିରେ ଥିଲେ ବେଶୀ ଆଏସି ପେପର୍ଟା, ତ ସେଥିର୍ଲାଗି ଟିକେ ଖସରେଇ ଦଉଛୁଁ କମ୍ କମ୍ ପେପର୍ ଆସ୍ବା ବୋଲିକିରି। କାଁଜେ ବେଶୀ ପେପର୍ ପଲେଇ ଆଇବା ହେଲେ ୱେଷ୍ଟ ହେଇଯିସି ପେପର୍ ଗୁରା। ତ ଠିକ୍ ସାଇଜ୍ରେ ଇ ଜିନିଷଟାକେ ସେଟିଂ କଲେ କିନି ପେପର୍ ଯେତ୍କିରେ ଦରକାର ସେତ୍କିରେ ଆଏସି। ତ ଦେଖୁନ୍, ଏଇଟା ଟାଇଟ୍ କରାହଉଛେ। ତାପରେ ଦେଖମା ଟିକେ କେନ୍ତେ ଦନା ବାହାର କରାଯିସିଟା। ତ ଦେଖୁନ୍, ମୁଇଁ ଏଛେନ୍ ଦେଖୁନ୍, ଏଇଟା ସୁଇଚ୍ ବୋର୍ଡ଼ ଏ। ତ ହେଟା ହଉଛି ଅନ୍, ମାନେ ମେସିନ୍ ଅନ୍ କରବା ଲାଗି, ଆଉ ଇଆଡ଼ଟା ଡାଉନ୍ ମାନେ ଉପର ତଲ୍ ହେବା ଲାଗି, ଆଉ ରେଡ଼୍ କଲର୍ଟା ଅଫ୍ କରବା ଲାଗି, ଆଉ ୟେଲୋ କଲର୍ଟା ମାନେ ଉପର ନେବାର୍ ଲାଗି। ଆଉ ହେଟା ହଉଛି ମ୍ୟାନୁଆଲ୍ରେ କି ଅଟୋମେଟିକ୍ରେ ଚଲାବେ ସେ ସୁଇଚ୍। ଯେତେବେଲେ ଯେନ୍ଥି ଚଲାସୁଁ ସେଟା ସୁଇଚ୍କେ ସିଆଡ଼େ ଦେସୁଁ। ଆଉ ଇଆଡ଼ଟା ଏମର୍ଜେନ୍ସିରେ ଯଦି କିଛି ପ୍ରୋବ୍ଲେମ୍ ହେଇଯାଏ ହେଲେ ବନ୍ଦ କରବା ଲାଗି ଏ। ଆଉ ଏଇଟା ମାନେ ଲାଇଟ୍ ଆଏସି, ହିଟର୍ କେତେ ଚଲୁଛେ ନି ଚଲୁଛେ ତାର୍ ମିଟର୍ ବତାସି। ଦୁଇ ସାଇଡ଼୍ରେ ଦୁଇଟା ମାନେ ଅଫ୍ ଆଉ ଡାଉନ୍ର ହେଟା ହିଟର୍ର ସୁଇଚ୍ ଏ, ମାନେ ଜଲବାଟା, ଆଉ ଇଟା ହଉଛେ ଲାଇନ୍ ବୋର୍ଡ଼ କନେକ୍ସନ୍ର ଅନ୍ ଏ। ଆଉ ସେନୁ ଅନ୍ କଲା ବାଦ ଇଟା ମୁଇଁ ଆପଣମାନଙ୍କୁ ଦନା ଟିକେ ବାହାର କରି ଦେଖେଇ ଦଉଛେଁ, କେନ୍ତେ ମାନେ ବାହାର କରସୁଁ। ଆଉ ସିଆଡ଼େ ଦେଖୁନ୍, ଅଟୋମେଟିକ୍ରେ କେନ୍ତେ ଏଟା ଅଟୋମେଟିକ୍ରେ ଚଲଉଛୁଁ ବୋଲେ ଅଟୋମେଟିକ୍ରେ ମେସିନ୍ଟା ଚଲୁଛେ। ଥରେ ଅନ୍ କରିଦେଲେ ଅଟୋମେଟିକ୍ରେ ସେଟା ଚଲୁଥିବା। ତ ଏତ୍କିରେ ମୋର୍ ଭିଡ଼ିଓ।